Hello friend, welcome back to my YouTube channel Future Job Odisha. So friend, ଆପଣମାନେ ଦେଖିପାରୁଥିବେ କି ନିଜ ଜିଲ୍ଲା ହସ୍ପିଟାଲରେ ବହୁତ ବଡ଼ ଭେକେନ୍ସି ଅଛି। ଆପଣମାନେ ଦେଖନ୍ତୁ, ଯେଉଁଟାକି ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ, ଯେଉଁଟାକି ଆସିଲା ସବୁ ଜିଲ୍ଲାର ହସ୍ପିଟାଲ ପାଇଁ ନିଯୁକ୍ତି ସୁଯୋଗ, ଯେଉଁଟାକି ଆପଣ ରହିଲେ 2023ରେ। କେବଳ ମେଟ୍ରିକ୍ ପାସ୍ ସହିତ ଆପଣ +2 ଯଦି କରିଛନ୍ତି, ପରୀକ୍ଷା ବି ହେବ ନାହିଁ, ସିଧା ଆପଣଙ୍କର ମାନେ ଭର୍ତ୍ତି ହେବ। ତ no exam, no fees for all. ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ଜମାରୁ ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଆର ଆପ୍ଲାଇ ଯେଉଁ ଫୁଲ୍ ପ୍ରୋସେସ୍ କ'ଣ ଅଛି। ତା ସହିତ ଅନ୍ୟାନ୍ୟ ଜବ୍ର ଯଦି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଯେକୌଣସି ସରକାରୀ ଜବ୍ର ନୋଟିଫିକେସନ୍ ପହଞ୍ଚିପାରିବ। ତ ଆସନ୍ତୁ, ଡେରି ନକରି ଯେଉଁ ହସ୍ପିଟାଲ ଯେଉଁ ଜବ୍ ରହିଛି, ତା ଉପରେ ଆମେ ଡିସ୍କସନ୍ କରିବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ କି odishagov.job.inକୁ ଆପଣ ଯଦି ଭିଜିଟ୍ କରୁଛନ୍ତି ଇଭେନ୍ ସେଇ ୱେବସାଇଟ୍କୁ, ତ ଆପଣ ଡାଇରେକ୍ଟ ମେନ୍ ପେଜ୍କୁ ପଳାଇ ଆସିବେ। ଏଠି ଆପଣଙ୍କୁ ଭେରାଇସ୍ ପୋଷ୍ଟର, ମାନେ ଭେରାଇସ୍ ଜବ୍ର ଭ୍ୟାକେନ୍ସି ଦେଖିବାକୁ ମିଳିବ। ତା ତଳେ ଯଦି ଆପଣ ସ୍କ୍ରଲ୍ କରୁଛନ୍ତି ଇଭେନ୍, ତ ଦେଖନ୍ତୁ, ଯେଉଁଟାକି ରହିଲା ମୋର୍ ଜବ୍ସ। ଦେଖନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟ 2023, ଯେଉଁଟା apply offline for vacancy post ଲେଖା ହେଇଛି, ଆପଣ ଦେଖିପାରୁଥିବେ। ସେଠି ଯଦି ଆପଣ କ୍ଲିକ୍ କରୁଛନ୍ତି, ତ ଇଭେନ୍ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟକୁ ପଳାଇ ଆସିବେ। ଆପଣ ଦେଖିପାରୁଥିବେ, ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟ 2023, apply offline for various post. ଦେଖିପାରିଲେ? ଯଦି ଇଭେନ୍ ଆପଣ ସ୍କ୍ରଲ୍ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ତାର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଦେଖନ୍ତୁ, ତ ସେ କ'ଣ କହିଛି ନା, Chief District Medical Public Health Office, ଯେଉଁଟାକି କେଉଁଝର ରହିଲା, ରିସେଣ୍ଟଲି ସେ କ'ଣ କରୁଛି ନା announced a latest job notification for the vacancy requirement of public health manager post, apply through offline application mode. So we request you to please visit and ଯେଉଁଟାକି କହିଛି ସେ ରିଡ୍, ମାନେ ଭିଜିଟ୍ କରନ୍ତୁ, ଆପଣ ପଢ଼ିକି ଦେଖନ୍ତୁ। ଆପଣଙ୍କୁ ମୁଁ ଦେଖାଇ ଦେଉଛି ଡାଇରେକ୍ଟ, ଯେଉଁଟାକି ଅର୍ଗାନାଇଜେସନ୍ ନେମ୍ ରହୁଛି, ଦେଖନ୍ତୁ, CDMPHO, ଯେଉଁଟାକି Chief District Medical Public Health Officer, Keonjhar. Types of job ଆପଣଙ୍କର ପରମାନେଣ୍ଟ ରହିବ। କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏହା। Name of the post public health manager. Application mode ଆପଣଙ୍କର ଅଫଲାଇନ୍ ରହିବ। ତା ସହିତ ଦେଖନ୍ତୁ, ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିବେ। ତା ସହିତ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣ ଦେଖନ୍ତୁ, ଏକ୍ରସ୍ ଓଡ଼ିଶା ଦେଇଛି। ଲାଷ୍ଟ ଡେଟ୍ ଆପଣଙ୍କର 14 ଅଗଷ୍ଟ 2023 ଦେଖିବାକୁ ମିଳିବ। ବୋଥ୍ ଆଣ୍ଡ ମେଲ୍ସ ଯେଉଁ ଜେଣ୍ଡର ଦେଇଛି, ଉଭୟ ପୁରୁଷ ଓ ମହିଳା ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏଜୁକେସନାଲ୍ ଯେଉଁ କ୍ୱାଲିଫିକେସନ୍ କହିଛି ସେ, ନୋଟିଫିକେସନ୍ PDF ଅଛି, ଆପଣ ଦେଖେଇବି ଆପଣମାନଙ୍କୁ। ତ ଏଜ୍ ଲିମିଟ୍ ଦେଖନ୍ତୁ, ସେ age per requirement age limit is on 14 August 2023ରେ minimum age 18ରୁ 38 ବର୍ଷ ସେ କହିଛି। ଆଉ ଯେଉଁ ରିଲାକ୍ସେସନ୍ ରହିଲା, ଏଜ୍ ରିଲାକ୍ସେସନ୍ ଆପଣ ଦେଖିପାରୁଥିବେ, OBC ପିଲାମାନଙ୍କର 3 ବର୍ଷ, SC, ST, PWD 5 ବର୍ଷ, ସର୍ଭିସ୍ ଯେଉଁ ଏକ୍ସ ସର୍ଭିସ୍ 5 ବର୍ଷ, PWD, SC, ST 15 ବର୍ଷ ଦେଇଛି। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯେଉଁ କହିଛି ସିଏ କି check notification PDF link ସେ କହିଛି, ଆପଣମାନେ ଦେଖିପାରୁଥିବେ। ଆପ୍ଲିକେସନ୍ ଫିସ୍ ବି ଆପଣଙ୍କର କିଛି ବି ନାହିଁ। ଦେଖନ୍ତୁ, general free, EWS free, OBC free, PWD, SC, ST ସବୁ ଆପଣଙ୍କର ଫ୍ରି ରହୁଛି। ଦେଖନ୍ତୁ, ଯଦି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼େ, ତ ଇଭେନ୍ ମୁଁ କହିଦେଉଛି। ସାର୍ଟିଫିକେଟ୍ ସହିତ ଆପଣଙ୍କର ଯେଉଁ HSC certificate, two recent colour passport size, internship certificate, registration certificate with validation, caste certificate ରହିବ ଆପଣଙ୍କୁ। ତାପରେ ଦେଖନ୍ତୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପ୍ଲାଏ ଡେଟ୍ ଯେଉଁଟା ରହୁଛି ଆପଣଙ୍କର last date August. Admit card ବି available soon, interview date available soon ଅଛି। ତାପରେ ଦେଖନ୍ତୁ, ଆପଣ how to apply ଆପଣ ଦେଖିପାରୁଥିବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ନୋଟ୍ ରହିଛି, ଆପଣ ଦେଖିପାରୁଥିବେ ନା before fill the application form before submit because any type of delay in incomplete ନା ଫର୍ମ is not allowed କହିଛି। ଆଥରିଟି ପାଖକୁ ପହଞ୍ଚି ପାରିବେନି ଯଦି ଠିକ୍ ଟାଇମ୍ରେ ଆପଣ ଦେଉନାହାନ୍ତି। ତାପରେ ଦେଖନ୍ତୁ, ଆପଣ ଯଦି ସ୍କ୍ରଲ୍ କରିକି ଯିବେ, ତ ଆପଣ ଶେଷରେ ଦେଖିପାରିବେ ଗୋଟେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି। ଦେଖନ୍ତୁ, ଯେଉଁଟା ନୋଟିଫିକେସନ୍ PDF link, ଆପଣ ଯଦି କ୍ଲିକ୍ କରୁଛନ୍ତି, ଇଭେନ୍ ନୋଟିଫିକେସନ୍ଟା ଆପଣଙ୍କର ଡାଉନଲୋଡ଼୍ କରିପାରିବେ ଆପଣ ଚାହିଁଲେ। ତ ଦେଖନ୍ତୁ, ଡାଉନଲୋଡ଼୍ କଲା ପରେ ଆପଣ ନୋଟିଫିକେସନ୍ PDF ପଳାଇ ଆସିବ। ଆସିଲା ପରେ ଦେଖନ୍ତୁ ନା ଇନ୍ ହାଉସ୍ ରିକ୍ରୁଟମେଣ୍ଟ ଆପଣ ଦେଖିପାରୁଥିବେ, ଯେଉଁଟା ରହିକି Office of the Chief District Medical and Public Health ଯେଉଁ ଅଫିସର ରହିଛି କେଉଁଝର, ଆପଣ ଦେଖିପାରୁଥିବେ। ଡେଟ୍ 1/8/2023ରେ ନୋଟିସ୍ ଆସିଛି, ଆପଣ ଦେଖନ୍ତୁ। ତା ସହିତ ଆଡ଼ଭର୍ଟାଇଜ୍ ନମ୍ବର ବି ଅଛି, ଆପଣ ଦେଖିପାରିବେ। ପବ୍ଲିକ୍ ହେଲ୍ଥ ମ୍ୟାନେଜର ଯେଉଁଟାକି ରହିଲା ଆମର PHM NUHM ଆପଣ ଦେଖିପାରୁଥିବେ, ନମ୍ବର ଅଫ୍ ଭେକେନ୍ସି ଗୋଟେ କେବଳ ଅଛି। ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି ତ ଇଭେନ୍ ଆପ୍ଲାଏ କରନ୍ତୁ, ନହେଲେ କିଛି ବାଧ୍ୟତା ବି ନାହିଁ। ଯଦି ଆପଣ ସ୍କ୍ରଲ୍ କରିକି ଯିବେ ତ ଆପଣଙ୍କୁ ଗୋଟେ ଯେଉଁଟାକି ଫର୍ମାଟ୍ ଆପଣ ଦେଖିପାରିବେ। ନେମ୍ ଅଫ୍ the position ହେଲା, ପୋଜିସନ୍ ଆପ୍ଲାଏ କରିବେ, ତା ସହିତ name of the applicant, father's name, date of birth, category ଆଉ ପୋଷ୍ଟାଲ୍ ଆଡ୍ରେସ୍, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ଟେଲିଫୋନ୍, ଇମେଲ୍, ଯେଉଁଟାକି ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣ ଏଠି ଲେଖିକି ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଡେଟ୍ ଅଫ୍ ଜଏନିଂ ଆପଣ କେବେ କରିବେ, ତ ସେଇଟା ଆପଣ ଯଦି ତାପରେ ଶେଷରେ ଆପଣ ଦେଖିବେ ଡିକ୍ଲେରେସନ୍ ଅଛି। ଏଠି ପ୍ଲେସ୍ ଲେଖିବେ, ଡେଟ୍ ମେନସନ୍ କରିବେ, ଫୁଲ୍ ସିଗ୍ନେଚର୍ ଆପଣ କରିବେ। Full signature of the candidate କଲା ପରେ ଆପଣ ଯେଉଁ ଆଡ୍ରେସ୍ ଥିବ, ସେଇ ଆଡ୍ରେସ୍ରେ ପ୍ରଥମେ ଫର୍ମ ଫିଲ୍ଅପ୍ କରିବେ। କଲା ପରେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଇଭେନ୍ ଆପଣ ଏଠି ରିସେଣ୍ଟ ପାସପୋର୍ଟ ସାଇଜ୍ ଗୋଟେ ଆପଣଙ୍କର ଆଟାଚ୍ କରିବେ। ତା ସହିତ PDF link ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ PDF link ଆପଣଙ୍କୁ ମିଳିଯିବ। ତ ସେଠି ଯାଇ ବି ଆପଣ PDF ଲିଙ୍କକୁ କଲେକ୍ଟ କରିକି ରିଡ୍ କରିପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍ଟି ଫ୍ରେଣ୍ଡସ୍ ମାନେ। ତ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥି ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।